ଅଙ୍କଲ ଡାକୁଛନ୍ତି, ଆଣ୍ଟି ଯାଉଛନ୍ତି।
ଆଣ୍ଟି ଡାକିବାର ରିଜନ ହଉଛି
ବହୁତ ମଜା ଲାଗୁଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଆମର ନୂଆ ବ୍ଲଗ୍କୁ welcome. ତ ଆଜିର ବ୍ଲଗ୍ରେ କିଛି ମସ୍ତି ଆଉ କିଛି ମଜା ରହିଛି। ଆଉ ବ୍ଲଗ୍ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବ୍ଲଗ୍ରେ ବହୁତ ସାରା ମସ୍ତି ଅଛି, ବହୁତ ସାରା ମଜା ଅଛି। ଆଉ ଆପଣମାନେ ଡେଲି ସ୍କିପ୍ କରିଦେଉଛନ୍ତି, ଦେଖୁନାହାନ୍ତି। ତ ପ୍ଲିଜ୍ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ଆମ ମର୍ଣ୍ଣିଂ ୱାର୍କ ଚାଲିଛି। ମର୍ଣ୍ଣିଂ ୱାର୍କରେ ଗଲାବେଳକୁ ଏପଟେ ଆଣ୍ଟି ଯାଉଛନ୍ତି ତାଙ୍କ ଡ୍ୟୁଟିକୁ। ଆଣ୍ଟି ଯାଉଛନ୍ତି ତାଙ୍କ ଡ୍ୟୁଟି, କାହିଁକିନା ସମସ୍ତଙ୍କ ଡ୍ୟୁଟି ଟାଇମ୍ ଅଲଗା ଅଲଗା। ତ ଏବେ ହେଲାଣି ସକାଳ 5:30, ଆଉ 5:30ରେ ଆଣ୍ଟି ଯାଉଛନ୍ତି ତାଙ୍କ ଡ୍ୟୁଟିକୁ। ସେପଟେ କିଛି ଲୋକ ଆସୁଛନ୍ତି ମର୍ଣ୍ଣିଂ ୱାର୍କରେ। ଆଉ ମର୍ଣ୍ଣିଂ ୱାର୍କ ପରେ ଆମେ ଆସି ପହଞ୍ଚିଯାଇଛୁ ଘରେ। ଆଉ ଏପଟେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଗେଲି, ଗୁଡ୍ ମର୍ଣ୍ଣିଂ।
ବକ୍ ବକ୍।
Good morning.
Good morning.
ତ ଚାଲନ୍ତୁ ଗେଲିଙ୍କୁ ଟିକେ ସାହାଯ୍ୟ କରିଦେବା। ତ ଫ୍ରେଣ୍ଡସ୍, ମୋର ଗାଧୁଆ ଏବଂ ପୂଜା କରା ଆଉ ଗାଧେଇ ସାରିଲେଣି, ଗେଲି ବି ଗାଧେଇ ସାରିଲେଣି। ଆଉ ଖାଇବା ମଧ୍ୟ ତାଙ୍କର ଚାଲୁ ହେଇଗଲାଣି। ହେଇ, ତ ଆସନ୍ତୁ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ କରିସାରିକି ଡ୍ୟୁଟିକୁ ବାହାରିବି। ତ ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଆମ ଡ୍ୟୁଟିକୁ। ଆଉ ଆଜି ଟିକେ ଅଧିକ ଗରମ ଦେଉଛି, ଆଉ ସାଇକେଲିଂ କଲା ବେଳକୁ ଟିକେ ଗରମ ଲାଗୁଛି ଅଧିକ, କାହିଁକିନା ଆଜି ବର୍ଷା ଫର୍ଷା କିଛି ହେଇନି। ତ ଚାଲନ୍ତୁ ବାଟରେ ଦେଖିବା ଆଜିର ମୌସମ। ଆଉ ସମସ୍ତେ ଯେ ଯାହାର ଡ୍ୟୁଟିକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏଣ୍ଟ୍ରି କରିସାରିଛୁ କମ୍ପାନୀ ଭିତରେ। ଆଉ ଆଜି କମ୍ପାନୀ ପୁରା ମୌସମ ସଫା ଅଛି, କାହିଁକିନା ବର୍ଷା ଫର୍ଷା କିଛି ହେଇନି। ନା ଏପଟେ ଖରା ହେଉଛି ନା ବର୍ଷା ହେଉଛି, ବାଦଲ ବାଦଲ କରିକି ରଖିଛି।
କଣ କରୁଛ କୁହ?
ବର୍ତ୍ତମାନ ତ ପରିବା ଭଜା ଚାଲିଛି, ମାନେ ଛଣା ଚାଲିଛି, ଭଜା ନୁହଁ।
କଣ ପାଇଁ?
ତଥାପି କ'ଣ ଗୋଟେ ଆସିବ ପରିବା।
ସୋ ଗାଇସ୍, ଆଜି ଦି ଜଣ ଲାଗି ପଡିଛନ୍ତି, କଣ ଗୋଟେ ରାନ୍ଧୁଛନ୍ତି, ମାନେ ରୋଷେଇ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଯେମିତି 10 ତାରିଖ କୁଟିଦେଲେ, ସେମିତି ଦିନ ଆପଣମାନଙ୍କୁ ବି କୁଟିଦେବେ। ନା ଗାଇସ୍, ସେମିତି ନୁହେଁ।
कितना उतनी बगावत हो, लगता है ऐसा हाल दिल की तुम जरूरत हो।
ସୋ ଗାଇସ୍, ଏବେ କମ୍ପ୍ଲିଟ ହେଇଗଲା ଖେଚୁଡ଼ି। ଖୋଚୁଡ଼ି ଖୋଚୁଡ଼ି ପକଉଛନ୍ତି ମ୍ୟାଗି ମସଲା।
ମୁଁ ପକେଇ ସାରିଲିଣି।
ପକେଇ ସାରିଲାଣି।
ପକେଇ ସାରିଲିଣି, ସେ ଖାଇଲାଣି।
So guys, ଆଉ ଟିକେ ଆମେ ଖାଇବା ଖେଚୁଡ଼ି।
ଦମ ଦିଆଯିବ।
ତ ସ୍ୱାମୀ ଜଣକ ସେପଟେ କରୁଛନ୍ତି ଖିଚି।
ସ୍ତ୍ରୀ ଜଣଙ୍କ ଏଇଠି ଆରାମରେ ଚେୟାର ଉପରେ ହାତ ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଲାଗୁଛି।
ମଜା
କହିଥିଲି ନା ଗାଇସ୍, ଆରେ ପ୍ରିଭିୟସ୍ ବ୍ଲଗରେ ବି ଦେଖିବେ, ଯଦି ଇଏ କିଛି ଯଦି କହିବ, ସେ ଲାଷ୍ଟ ନିଶ୍ଚୟ ଥିବ। ତ ଅଙ୍କଲ ଡାକୁଛନ୍ତି, ଆଣ୍ଟି ଯାଉଛନ୍ତି ପଛେ ପଛେ।
ଆଣ୍ଟି।
ହଁ, ବୋଲ ବୋଲ।
ଆଣ୍ଟି कहाँ से ଆଣ୍ଟି?
ତ ଗାଇସ୍, ମୁଁ ଆଣ୍ଟି ଡାକିବାର ରିଜନ ହଉଛି, ଗଣେଶ ପୂଜା ପାଇଁ ଯୋଉ ପ୍ୟାଣ୍ଡେଲ ହୁଏ ନା, ତ ଛୁଆମାନେ ସବୁ ପଇସା କଲେକ୍ସନ କରିବା ପାଇଁ ଆସନ୍ତି ହେଲା। ସେଥି ଭିତରୁ ଗୋଟେ ଛୁଆ ଜଣକ ୟାଙ୍କୁ ଆଣ୍ଟି ଡାକିଲା।
My God.
ତ ଯେହେତୁ ଇଏ aunty and he is uncle ନା?
ନା ନା ନା।
She is aunty, she is uncle. Aunty, କେମିତି ଲାଗୁଛି?
पहली बार आंटी बना तो अच्छा लगा।
पहली बार आंटी बने हो, कैसा लग रहा है? सुकून मिल रहा है, सुकून।
कह नहीं सकते।
क्यों कह नहीं सकते हो?
इतना अच्छा बात तो बोल नहीं सकते।
बता नहीं सकता है,
आंटी बनने की खुशी में बेचारी पागल हो गई है गाइस। मार रही है गाइस, हमको मार रही हो।
ତ ଆସନ୍ତୁ ସାଙ୍ଗମାନେ, ମାରପିଟ ହେବା।
ନୋ। ତ ଗାଇସ୍, ଦେଖନ୍ତୁ, ଆପଣମାନଙ୍କର ପ୍ରିୟ SM ବ୍ଲଗ୍ସର କ୍ରିଏଟରକୁ ଇଏ ମାରୁଛନ୍ତି। ଆପଣମାନେ ୟାଙ୍କ ପ୍ରତି ଷ୍ଟ୍ରିକ୍ଟ କ'ଣ ନେବେ?
କିଛି ନାହିଁ।
ଆକ୍ସନ ନେବେ ଗାଇସ୍, ବୁଝିଲେ?
ଆସେମ ବ୍ଲଗର ନାଁ ବି କେହି ଜାଣିନଥିବେ।
ଗାଇସ୍, ଆପଣମାନେ SM blogs ନାଁ ଜାଣିଛୁ କି ନାଇଁ କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ।
ଟୋଟାଲି ନାହିଁ।
ଆଉ ତମ ବ୍ଲଗର ନେମ୍ ଜାଣିଛନ୍ତି?
ହଁ, ଦେଖିବେ ସେ ଅଟୋମେଟିକ।
ଦୁଇଟା ଖୋଲିଛ ନା,
ଗାଇସ୍, ଜଲ୍ଦି ଯାଇକିନା SM blog search କରନ୍ତୁ।
ଶୁଣ, ତମେ ଯଦି ଦୁଇଟା ଖୋଲୁଛ ନା, ତ ଏମିତି ହିଁ ଝଗଡ଼ା ହବ। ତାର ଯଦି ବଳିଲା ସେ କହିବ ହେଲା, ଏମିତି ହିଁ ହଉଥିବ।
ଗାଇସ୍, ସପୋର୍ଟ କର ଓନ୍ଲି SM ବ୍ଲଗ୍ସକୁ।
ଏବେ
ଏଇ ବ୍ଲଗକୁ ବି ସପୋର୍ଟ କର, ବଟ୍ ମୋର ଚ୍ୟାନେଲକୁ ବେଶୀ ସପୋର୍ଟ କର, ବୁଝିଲ?
ଇନଡାଇରେକ୍ଟଲି ତ ଏଇଟା ଇଏ ହଉଛି ହେଲା।
ଗାଇସ୍, ମୁଁ ଧମକୁନି ଆପଣଙ୍କୁ, ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ ଜଲ୍ଦି ଜଲ୍ଦି ଯାଇକି SM ବ୍ଲଗ୍ସକୁ ସବସ୍କ୍ରାଇବ କରିଦେବେ। କ'ଣ ତୁମେ ଖାଇକି ପଳେଇ ଆଇଲ? କ'ଣ ଖାଇଲ?
ମୁଁ ଖାଇଲି ପିଆଜ।
ପିଆଜ ଖାଇଲ ନା ବିଲେଇ ଭଳିଆ ଚାଟିଦେଲ? ତମେ ହିଁ ସେ ବିଲେଇ ନା?
କୋଉଠି ଦେଖିଥିଲେ କି ଆଗରୁ ଆପଣ?
ଏବେ ଯୋଉ ବିଲେଇ ବିଷୟରେ ଘରେ କଥାବାର୍ତ୍ତା ଚାଲିଥିଲା, ତମେ ସେ ବିଲେଇ ନା?
ନୋ।
ହଁ, ମୁଁ ଜାଣିଛି ତମେ ହିଁ ସେ ବିଲେଇ। ମ୍ୟାଉ କର।
କାଇଁ, ମୁଁ ବିଲେଇ ଜମି?
ତମେ ବିଲେଇ। ଆଣ୍ଟି, ଆପଣ ବିଲେଇ।
ଚାଲ ବେ।
ଆଣ୍ଟି, ଆପଣ ବିଲେଇ।
ଯାନା।
କର ଥରେ।
ଯାଏ।
ତ ଫ୍ରେଣ୍ଡସ୍, ଆମର ଖିଚୁଡ଼ି ହେଇଗଲାଣି ଆଉ ପାର୍ସଲ ବି କରିସାରିଲେଣି ତାଙ୍କ ଭଉଣୀ ପାଇଁ। ଆଉ ଖିଚୁଡ଼ି ଆମର ହେଇସାରିଲାଣି ଅଲରେଡ଼ି, ଦେଖିପାରୁଥିବେ। ନର୍ମାଲ ବାଲା ଖିଚୁଡ଼ି, ସେମିତି କିଛି ନାହିଁ। ପନିପରିବା ପଡ଼ିଥିଲା, ବଟ୍ ସବୁ ମିକ୍ସ ହେଇଯାଇଛି, କିଛି ବୁଝା ପଡ଼ୁନାହିଁ। ଖାଲି ଓନ୍ଲି ମିଲ୍ ମେକର, ଏପଟେ କ୍ୟାବେଜ।
ବୁଝା ପଡୁନି? କେମିତି ଗାଇସ୍, ମୁଁ ବୁଝେଇଦେବି। ଏଇଟା ହଉଛି ବନ୍ଧାକୋବି, ଏଇଟା ହଉଛି ସୋୟାବିନ୍, ଏଇଟା ହଉଛି ଭାତ, ଏଇଟା ହଉଛି ଲଙ୍କା, ଏଇଟା ହଉଛି ଛତୁ, ଏଇଟା ହଉଛି କରେଇ।
ଆଉ କିଛି ଆଉ କେତେ ପରିବା ପଡ଼ିଥିଲା ସେଇଗୁଡ଼ା କଣ?
ଆଉ ଦେଖାଯାଉନି ନା।
ଆଉ ସେଇବା କହୁଛି, ବୁଝା ପଡୁନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଛାଡ଼ିବାକୁ ଯିବା। ଛାଡ଼ି କି ଖୁସି ଦେଖୁନ।
ସାୟାଟା ନେବେ?
Come on guys. ଏଇଟାକୁ ବି ଏମିତି ନେଇକିନା ଯିବି ମୁଁ।
ତ ଫ୍ରେଣ୍ଡସ୍, ଆମେ ଛାଡ଼ିକି ଆସିଗଲୁଣି ଆଉ ଗେଲି ଏବେ ଧରିକି ବସିଛନ୍ତି। ଚାଲ ଆଗ ଖାଇଦବା। ମୁଁ କହୁଛି ନା, ଆଗ ବେଡଟା ବିଛେଇଦବା, ତାପରେ ଖାଇବା। ନା କହୁଛନ୍ତି ନା, ଆଗ ଖାଇବା। ତ ଚାଲନ୍ତୁ, ଆସନ୍ତୁ ସମସ୍ତେ ବସିକି ଡିନର କରିବା। ଆଉ ଆଜିର ଭିଡ଼ିଓ ବି ଏଇଠି ରଖୁଛି। ଗୁଡ୍ ନାଇଟ୍। ଆଉ ବହୁତ ପରିମାଣରେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ବହୁତ ସାରା ପ୍ୟାର ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।